ବିଭିନ୍ନ ବର୍ଗର ଲୋକଙ୍କର ଭତ୍ତା ବଢ଼ିବ। ଅର୍ଥ ବିଭାଗ ସହିତ ଚାଲିଛି ଆଲୋଚନା। 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଯୋଜନା ଚାଲିଥିବା କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ଭତ୍ତା ଟଙ୍କା ବୃଦ୍ଧି ପାଇଁ ଦାବି କରୁଥିଲେ ହିତାଧିକାରୀ। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2 ଦିନ ରଥଯାତ୍ରା ପଡୁଥିବାରୁ ଛୁଟି ନେଇ ସମୀକ୍ଷା ବୈଠକ ପରେ ସରକାରଙ୍କର ନିଷ୍ପତ୍ତି। ଶୃଙ୍ଖଳିତ ନୀତି, ଦର୍ଶନ ଏବଂ ସୁରକ୍ଷାକୁ ଗୁରୁତ୍ୱ। ବିଜେଡି ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପାଇଁ ଯୋଜନା। କାହିଁକି ବନ୍ଦ ହୋଇଥିଲା ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଲୋକଙ୍କର ଦାବି ଅନୁଯାୟୀ ରିପୋର୍ଟ ଦେବା ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ରାଜଧାନୀରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଦୁଷ୍କର୍ମ ମାମଲାରେ 7 ଦିନ ମଧ୍ୟରେ ଡାକ୍ତରୀ ମାଇନା ରିପୋର୍ଟ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ରହିଛି ନିର୍ଦ୍ଦେଶ। ଦୁଇ ଫାଳ ହୋଇଯିବ କି ଭୁବନେଶ୍ୱର ବିଜେଡି? ଗୋଷ୍ଠୀ କନ୍ଦଳ ହୋଇପାରେ ବୁମେରାଂ। କର୍ପୋରେଟର ଅମରେଶ ଜେନାଙ୍କର ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବଢ଼ିପାରେ ବିଏମସି ମେୟରଙ୍କର ଚିନ୍ତା। ଧର୍ମଶାଳାର ବଲେ ବଲେ ଢାବାକୁ ନେଇ ଥମୁନି ଚର୍ଚ୍ଚା। ସିଲ୍ ନେଇ ବିଡିଓଙ୍କର ସୂଚନା ପରେ ଗତରାତିରେ ପୁରା ଢାବା ଖାଲି। ବିନା କାଗଜପତ୍ରରେ ଚାଲିଥିବାରୁ ଲଟକା ଲଗାଇଥିଲା ପ୍ରଶାସନ। ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିବା ଅଭିଯୋଗ। ଢେଙ୍କାନାଳରେ ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ସବୁଜରୁ ହେଲା ଗେରୁଆ। ଓଏଚ୍ଆରଟିସିକୁ ମିଳିନି ଲିଖିତ ନିର୍ଦ୍ଦେଶ। କିଏ ବଦଳାଉଛି ରଙ୍ଗ, ଆରଟିଓ ପାଖରେ ନାହିଁ ଖବର।